କଂଗ୍ରେସର ଜାତୀୟ କଂଗ୍ରେସ ଏବଂ ଇଏ ହେଉଛି ଏକ ନ୍ୟାସନାଲ ପାର୍ଟି, ତାର କାର୍ଯ୍ୟାଳୟ ଭିତରେ ପଶି, ଅର୍ଥାତ୍ କଂଗ୍ରେସ ଭବନ ଭିତରେ ପଶି ପୋଲିସର ଯେଉଁ ବର୍ବରତା ପ୍ରତିବାଦରେ ଆଜି ସାରା ରାଜ୍ୟର ବିଭିନ୍ନ ଏସ୍ପିଙ୍କ ଅଫିସ କାର୍ଯ୍ୟାଳୟ ଆଗରେ ଏ ବିକ୍ଷୋଭ ସମାବେଶ କରିଛି ଏବଂ ପ୍ରତିବାଦ କରିଛି କଂଗ୍ରେସ। ତେବେ ବାଲେଶ୍ୱରରେ ଆପଣ ଦେଖିପାରୁଥିବେ ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ ସୁଦର୍ଶନ ଦାସ, ଯିଏକି ରାଜ୍ୟ ପ୍ରବକ୍ତା ଅଛନ୍ତି, ଏବଂ ସେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଧାରଣା, ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଏହାଛଡ଼ା ବର୍ତ୍ତମାନ ଆପଣ ଦେଖିପାରୁଥିବେ କଂଗ୍ରେସ କର୍ମୀମାନେ ନାରାବାଜି କରିଛନ୍ତି ଏବଂ ପୋଲିସ ବିରୁଦ୍ଧରେ ଖୁଲ୍ଲମ ଖୋଲା ବର୍ତ୍ତମାନ ବିଭିନ୍ନ ପ୍ରକାର ନାରାବାଜି କରି ସେମାନେ ଆନ୍ଦୋଳନ ଚଳାଇଛନ୍ତି। ତେବେ ୟାକୁ ନେଇକିନା କ'ଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ତେବେ ମୋ ସହିତ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଯେ ଆଜି ଛାତ୍ର କଂଗ୍ରେସ ହିସାବରେ ଆପଣ ସେଦିନ ଯେଉଁ ଭଳି ବର୍ବରତା ଆକ୍ରମଣ କରାଗଲା ତା ପ୍ରତିବାଦରେ ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଯେଉଁଭଳି ଭାବରେ ପୋଲିସ ଅତି ବର୍ବରତା ଭାବରେ କଂଗ୍ରେସ ଭବନ ଭିତରେ ପଶି, ଗୋଟେ ଦଳର ମନ୍ଦିର ଭିତରେ ପଶି କଂଗ୍ରେସ କର୍ମୀମାନଙ୍କୁ ବାଡ଼େଇଛନ୍ତି, ତାଙ୍କ ଉପରେ 307 ଦଫା ରୁଜୁ କରାଯାଉ ଏବଂ ଶୀଘ୍ର ସେ ଯେଉଁ ପୋଲିସ ଅଫିସର ମାନେ ଗୋଟେ ସରକାରଙ୍କର ଗୁଣ୍ଡା ସାଜି ବାଡ଼େଇଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦିଆଯାଉ।
ନିଶ୍ଚିତ ଭାବରେ ଛାତ୍ର କଂଗ୍ରେସର କ'ଣ ରହିଛି ପ୍ରତିକ୍ରିୟା ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ମୋ ସହିତ ଯେଉଁମାନେ ଛାତ୍ର କଂଗ୍ରେସର କର୍ମୀମାନେ ଅଛନ୍ତି ସେମାନଙ୍କଠାରୁ ଶୁଣିବା ଯେ ତାରାପ୍ରସାଦ ବାହିନୀପତି ଆପଣଙ୍କର ସେଦିନ କହିଲେ ଯେ ଯଦି କଂଗ୍ରେସର କୌଣସି କର୍ମୀ ପିଟିଥାନ୍ତି ବା ପୋଲିସ ଉପରେ ଆକ୍ରମଣ କରିଥାନ୍ତି ତାହେଲେ ସେ ରାଜନୀତି ଛାଡ଼ିଦେବେ। ତାପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ନୀରବ ଦ୍ରଷ୍ଟା। ଆଜି ଆପଣମାନେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, ଇଏ ପ୍ରକୃତରେ କେତେ ପ୍ରଭାବ ପଡ଼ିବ ପୋଲିସ ପ୍ରଶାସନ ଉପରେ?
ଦେଖନ୍ତୁ, ଆମେ ସେଦିନ ଯେଉଁଭଳି ଭାବେ ଲାଠିଚାର୍ଜ କଲେ ଆଉ କଂଗ୍ରେସ ଭବନ ଭିତରେ ପଶିଲେ ପୋଲିସ, ତାପରେ ଆମେ ସେଠି ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନରେ ରାଜରାସ୍ତା ବନ୍ଦ କରିଥିଲୁ। ତାପରେ ଡିସିପି ଆସିକି ଭୁଲ ମାଗିଥିଲେ ଆଉ ତୁରନ୍ତ କହିଥିଲେ କି 7 ଦିନ ଭିତରେ ତଦନ୍ତ ହେବ। ଯଦି ନ ହୁଏ, ଆଜି ତ ଆରମ୍ଭ ହେଲା, ପ୍ରତି ଜିଲ୍ଲାରେ ବିକ୍ଷୋଭ ହେଉଛି ଏସ୍ପି ଅଫିସ ଆଗରେ, ଆଗକୁ ସବୁ ଜିଲ୍ଲାରେ ବିକ୍ଷୋଭ ହେବ, ଭୁବନେଶ୍ୱରରେ ନବୀନ ନିବାସ ପର୍ଯ୍ୟନ୍ତ ବି ଘେରାଉ ହେଇପାରେ।
ଆପଣ ଦେଖିବେ ଯେ ରାଜ୍ୟର ଯେ ପ୍ରବକ୍ତା ଅଛନ୍ତି କଂଗ୍ରେସର, ସେ ମଧ୍ୟ ଆଜି ନେତୃତ୍ୱ ନେଉଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ମୋ ସହିତ, ଏବଂ ସେ ମଧ୍ୟ ଅଛନ୍ତି। ଏବଂ ଦେଖନ୍ତୁ ଯେ ସୁଦର୍ଶନ ଦାସ ମଧ୍ୟ ଅଛନ୍ତି। ଆଜ୍ଞା, ଏ ପ୍ରତିବାଦର କେତେ ପ୍ରଭାବ ପଡ଼ିବ ରାଜ୍ୟ ସରକାରଙ୍କ ଉପରେ ବା ପୋଲିସ ଉପରେ?
ଏଜେନ୍ସିକୁ କେବେ ସେ ଭୟ କରିବ ନାହିଁ।
ପୋଲିସ ଉପରେ ପ୍ରଭାବ କେତେ ପଡ଼ିବ ଆପଣମାନେ ଯୋଉ ଆଜି ଏଠି ଧାରଣା?
ଭାରତୀୟ ଜାତୀୟ କଂଗ୍ରେସ
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପୋଲିସ ବିଭାଗର ଯେଉଁ ଲକ୍ଷ୍ମଣ ରେଖା ଅଛି, ସେ ଲକ୍ଷ୍ମଣ ରେଖାକୁ ଟପିକି ଯେଉଁ କାମ କରୁଛନ୍ତି ତାର ପ୍ରତିବାଦ ଆଜି ଆମେ କରୁଛୁ ସମଗ୍ର ଓଡ଼ିଶାରେ।
ଭାରତବର୍ଷର ଆନ୍ଦୋଳନର ମଞ୍ଜି ଯଦି ବୁଣିଥାଏ ଭାରତୀୟ ଜାତୀୟ କଂଗ୍ରେସ, ଭାରତବର୍ଷର ଯଦି ବିଦ୍ରୋହ ଆରମ୍ଭ କରିଥାଏ ଭାରତୀୟ ଜାତୀୟ କଂଗ୍ରେସ, ଭାରତବର୍ଷର ସମ୍ବିଧାନକୁ ଯଦି କିଏ ତିଆରି କରିଥାଏ ଭାରତୀୟ ଜାତୀୟ କଂଗ୍ରେସ।
ଏବଂ ଗତକାଲି ପାର୍ଲାମେଣ୍ଟରେ ମଧ୍ୟ ସପ୍ତଗିରି ଉଲାକା ମହୋଦୟ କଥାକୁ ଉଠେଇଛନ୍ତି।
ଆଜି ଆପଣମାନେ ଓଡ଼ିଶାରେ ନିର୍ମମ ପ୍ରତ୍ୟାହାର କରୁଛନ୍ତି।
ୟାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ମୁଁ ଆପଣମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ, ଦୀର୍ଘ 7 ବର୍ଷ ତଳେ କେନ୍ଦୁଝର ଜିଲ୍ଲାର ବଡ଼ବିଲ ଅଞ୍ଚଳର ପୋଲିସ ଭାଇକୁ ଯେତେବେଳେ ସରକାରୀ ଦଳର ରାଜନେତା ନିର୍ମମ ପ୍ରହାର କରି ହତ୍ୟା କଲେ, କୁଆଡ଼େ ଯାଇଥିଲେ ଆପଣମାନେ?
ଯେତେ ଜଣେ ଶାସକ ଯେତେ ଅତ୍ୟାଚାରୀ ହେଲେ ମଧ୍ୟ ସିଏ ଲୋକଙ୍କ ସ୍ୱର ପାଖରେ ମୁଣ୍ଡ ନଇବାକୁ ବାଧ୍ୟ। ତାହା ଏ ଦେଶ ଏଇ କିଛି ଦିନ ତଳେ ଯୋଉ କିଷାନ ଆନ୍ଦୋଳନରେ ପ୍ରମାଣିତ ହେଇଛି। ଏବଂ ସେଇ କଥା ମୁଁ କହିବାକୁ ଚାହେଁ, ଏ ଆନ୍ଦୋଳନର ପ୍ରଭାବ ମଧ୍ୟ ପଡ଼ିବ ଏବଂ ପୋଲିସ ବିଭାଗ ତାଙ୍କ ଲକ୍ଷ୍ମଣ ରେଖା ଯେଉଁ ଅଛି, ସେ ଲକ୍ଷ୍ମଣ ରେଖାକୁ ସେମାନେ ଡେଇଁବାକୁ ସାହସ କରିବେ ନାହିଁ।
କୁଆଡ଼େ ଯାଇଥିଲେ ଯେତେବେଳେ ଘଟଗାଁରୁ ଠାକୁରମୁଣ୍ଡା ପର୍ଯ୍ୟନ୍ତ ରାସ୍ତା ଭିତରେ ପୋଲିସ ଇନ୍ସପେକ୍ଟରକୁ ଗୁଳି କରି ହତ୍ୟା କରାଗଲା, ସେତେବେଳେ ଆପଣମାନେ କୁଆଡ଼େ ଯାଇଥିଲେ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସୁଦର୍ଶନ ଦାସ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଯେଉଁ କଥା କହୁଥିଲେ ପୋଲିସ ତାର ଲକ୍ଷ୍ମଣ ରେଖା ଅତିକ୍ରମ କରିଛି ଏବଂ ସେଥିପାଇଁ ତାକୁ ତାର ପରିଣତି ମଧ୍ୟ ଭୋଗ କରିବାକୁ ପଡ଼ିବ।